କମିସନରେଟ ପୋଲିସ ପଞ୍ଝାରେ ବ୍ଲାକ ଜ୍ୟାକେଟ ଗ୍ୟାଙ୍ଗ। ଚାରିଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାର୍ଡ। ଧଳା ମୁଖା ପିନ୍ଧା ଏହି ଚାରି ବ୍ଲାକ୍ ଜ୍ୟାକେଟ ଲୁଟେରାଙ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ଲୁଟ୍ କରିବାକୁ ଯିବା ପୂର୍ବରୁ ବ୍ଲାକ୍ ଜ୍ୟାକେଟ ପିନ୍ଧୁଥିଲେ, ଧରୁଥିଲେ ସ୍ପିଡ୍ ବାଇକ୍, ବାଇକ୍ ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ଗୁଡ଼ାଉଥିଲେ ଆଉ ସ୍ପିଡ୍ରେ ଆସି ଚେନ୍ ଝାମ୍ପି ଚମ୍ପଟ ମାରୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ରାସ୍ତାରେ ଚାଲି ଚାଲି ଯାଉଥିବା ଯୁବତୀ ଓ ମହିଳା। ଲୁଟେରାମାନଙ୍କ ନିକଟରୁ 400 ଗ୍ରାମର 30ଟି ସୁନା ଚେନ୍ ଏବଂ ତିନିଟି ସ୍ପିଡ୍ ବାଇକ୍, ଦୁଇଟି ଜ୍ୟାକେଟ୍ ଜବତ କରିଛି କମିଶନରେଟ୍ ପୋଲିସ।
ଏମାନଙ୍କୁ ଆମେ ରେଗୁଲାରଲି ଖବର ପାଇଲା ପରେ ଏମାନଙ୍କୁ ଖୋଜୁଥିଲୁ ଆଉ ଏମାନଙ୍କୁ ଫଲୋ କରୁଥିଲୁ, ଆଉ ଦୁଇ ତିନି ଥରେ ଆଟେମ୍ପ୍ଟ ନେଲା ପରେ ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। ଏବେ ସୁଦ୍ଧା 30ଟା ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହେବ ପାଖାପାଖି 400 ଗ୍ରାମ, ତିନିଟି ସ୍ପିଡ଼ ବାଇକ୍, 2 ନମ୍ବର ବ୍ଲାକ୍ ଜ୍ୟାକେଟ୍ ଯେଉଁ ଏମାନେ ପିନ୍ଧିକି ସବୁବେଳେ କ୍ରାଇମ୍ କରୁଥିଲେ, ଅନ୍ୟ ଡକ୍ୟୁମେଣ୍ଟସ୍ ଆଉ ମୋବାଇଲ ଫୋନ୍ ଇତ୍ୟାଦି ଆମେ ଜବତ କରିଛୁ।
ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରକେଟ୍ ଓରଫ ସନ୍ତୋଷ ନାୟକ। ତାର ଅନ୍ୟ ତିନି ସହଯୋଗୀମାନେ ହେଲେ ବୁଲୁ ନାୟକ, ସର୍ବେଶ୍ୱର ଗୋଛାୟତ, ରଶ୍ମିରଞ୍ଜନ ନାୟକ। ସମସ୍ତଙ୍କ ଘର ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ। କିଛି ଦିନ ହେଲା କଳା କପଡ଼ା ପିନ୍ଧି ଏମାନେ ଭୁବନେଶ୍ୱରରେ ବୁଲି ବୁଲି ଅପରାଧ କରି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଥିଲେ। ଲୁଟ୍ ଗହଣାକୁ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖି ସେହି ଟଙ୍କାରେ ଅୟସ କରୁଥିଲେ। ସମ୍ପର୍କୀୟଙ୍କୁ ଢାଲ କରି କାଗଜପତ୍ର ଦେଇ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ବନ୍ଧକ ରଖୁଥିଲେ। ଗିରଫ ଲୁଟେରାଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଆଗକୁ ପାର୍ବଣ ଆସୁଥିବାରୁ ଏଭଳି ଲୁଟେରାଙ୍କ ଗ୍ୟାଙ୍ଗ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ସହରରେ ଗୁଇନ୍ଦା ଏବଂ ପାଟ୍ରୋଲିଂ ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ବିଭିନ୍ନ ଗୋଲ୍ଡ ଲୋନ୍ ବ୍ରାଞ୍ଚେସ୍ ମନ୍ନାପୁରମ୍, IIFL, Muthoot, ଇଣ୍ଡେଲ ମନି ସବୁଠୁ ଆମେ ଇଏ ସୁନା ତାପରେ ରିକଭରି କରିଛୁ। ଆଉ ଅନ୍ୟ କେଉଁ କେଉଁ କେସ୍ରେ, ଅନ୍ୟ କେଉଁ କେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେସବୁ ଇନଭେଷ୍ଟିଗେସନରେ ତାକୁ ଆମେ ବାହାର କରିବୁ।
ଏହି ଘଟଣାରେ ତାଙ୍କର ନୂଆ ତରିକାରେ କରୁଥିଲେ ଲୁଟପାଟ। ବାଇକ୍ର ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ଗୁଡ଼ାଉଥିଲେ ଏବଂ ଦେହରେ ପିନ୍ଧୁଥିଲେ ବ୍ଲାକ୍ ଜ୍ୟାକେଟ୍। ପୋଲିସର ହାତରେ ଧରା ନ ପଡ଼ିବା ପାଇଁ ଏଭଳି ନୂଆ ଟେକ୍ନିକ୍ ଆପଣେଇଥିଲେ ଏହି ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଏବେ ଏମାନେ ଧରାପଡ଼ିବା ପରେ ଏମାନଙ୍କର ଆଉ କିଏ କିଏ ଲିଙ୍କ ରହିଛି ସମ୍ପୃକ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଜୋରଦାର ଚେଷ୍ଟା ଚଳାଇଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।